ଛି ଛି କଲା ସାରା ଦେଶ, ଲଜ୍ଜିତ କଲା ଚିତ୍ରକୋଣ୍ଡା। ଓଡ଼ିଶାର ନଇଁଲା ମୁଣ୍ଡ। ପ୍ରସବ କଲେ 10ମ ଛାତ୍ରୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳ ଏକ ଆବାସିକ ବିଦ୍ୟାଳୟର ଛାତ୍ରୀ ପ୍ରସବ ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ ନେଇ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତକୁ ପୋଲିସ ବାନ୍ଧିବା ସହ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି। ସେହିପରି ନିଲମ୍ବିତ ହୋଇଛନ୍ତି ଏଏନ୍ଏମ୍, ଆଉ ଚାକିରିରୁ ବହିଷ୍କାର ହେଲେ ମେଟ୍ରନ୍ ଦିଦି। ଏହି ପ୍ରସଙ୍ଗକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ଏପଟେ ତେଜିଲାଣି ରାଜ୍ୟ ରାଜନୀତି। ଶାସକ ଓ ବିରୋଧୀ ମଧ୍ୟରେ ଦୋଷ ଲଦାଲଦି ଚାଲିଛି। ଏଥିରେ ଚିତ୍ରକୋଣ୍ଡାର କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ମୁହଁ ଖୋଲିଛନ୍ତି। ଘଟଣାକୁ କଡ଼ା ନିନ୍ଦା କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମଙ୍ଗୁ ଖିଲ।
ଦେଖନ୍ତୁ, ଏଇଟା ଗୋଟେ ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଲଜ୍ଜାର କଥା, ଗୋଟେ ହାସ୍ୟାସ୍ପଦ କଥା। ଯେତେବେଳେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଗୋଟେ ଚିତ୍ରକୋଣ୍ଡା ବ୍ଲକରେ ହାଇସ୍କୁଲ, SSD ହାଇସ୍କୁଲରେ ଦଶମ ଶ୍ରେଣୀ ଛାତ୍ର ଗୋଟେ ଛୁଆ ଜନ୍ମ କରିବାର ଗୋଟେ ଲଜ୍ଜାର କଥା। ସ୍କୁଲମାନଙ୍କୁ ଅନେକ ଘଟଣା ଘଟୁଛି, କିନ୍ତୁ ସେଠି ବଡ଼ ବଡ଼ ଅଫିସର ମାନେ ବା ବଡ଼ ବଡ଼ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଖସିଯାଆନ୍ତି। ଛୋଟ ଛୋଟ ତଳତଳିଆ କର୍ମଚାରୀଙ୍କୁ ସେଠି ଦୋଷ ଲଦି ଦିଆଯାଉଛି। କିନ୍ତୁ ପ୍ରକୃତରେ ଦୋଷୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ପ୍ରକୃତରେ ଦୋଷୀ, ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଏଇଟା ବିଧାନସଭାରେ ଏଥର ଉଠିବ।
ଗତ 25 ତାରିଖ ଏହି ଘଟଣା ଯେମିତି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆରଡିସି ଏହାକୁ ନେଇ ଏବେ ତଦନ୍ତ କରୁଛି। ଘଟଣା ପଛରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ ଜାରି ରହିଛି। ସେପଟେ ସ୍କୁଲ ଚାରିକାନ୍ଥ ଭିତରେ ଏତେ ବଡ଼ ଘଟଣା କେମିତି ଘଟିଲା ବୋଲି ପ୍ରଶ୍ନ କରିଛନ୍ତି ନାବାଳିକାଙ୍କର ବାପା ମା। ଏଥିପାଇଁ କେବଳ କର୍ତ୍ତୃପକ୍ଷଙ୍କୁ ସେମାନେ ଦାୟୀ କରିଛନ୍ତି। ତା ସହ ନ୍ୟାୟ ପାଇଁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର। ଏହି ପ୍ରସଙ୍ଗକୁ ନେଇ ସେଦିନ କ'ଣ କହିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ, ଶୁଣନ୍ତୁ।
ସେଇଟା ଗୋଟେ ଛାତ୍ରୀ ନିବାସ, ସେଠାରେ ପୁରୁଷମାନଙ୍କୁ ଯିବା ନିଷେଧ ଥାଏ। ଆଉ ବ୍ୟକ୍ତିଗତ ଭାବରେ ମୁଁ ଯଦି କହିବି, ପ୍ରଧାନ ଶିକ୍ଷକ ଭାବରେ ମୁଁ ଦିନରେ ମାନେ ମାସରେ ଆଟଲିଷ୍ଟ ଥରେ ଦୁଇଥର ମୁଁ ଭିଜିଟକୁ ଯାଏ। ଦିନରେ ମେଟ୍ରନ୍ ଏବଂ CCA ମାନଙ୍କର ଉପସ୍ଥିତିରେ ମୁଁ ଯାଏ। ଆଉ ସେଇ ପରିସ୍ଥିତିରେ ମୁଁ ଏତିକି କହିବି ଯେ ମେଟ୍ରନ୍ ଏବଂ ANM ମାନଙ୍କୁ ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ ଦିଆଯାଇଛି, ସେମାନେ ସେଠାରେ ତାଙ୍କୁ ଦେଖିବା କଥା ଥିଲା।
ତେବେ ସ୍କୁଲରେ ପାଠ ପଢୁଥିବା ଜଣେ ନାବାଳିକା ଦଶମ ଶ୍ରେଣୀ ଛାତ୍ରୀ ସହ ହୋଇଥିବା ଏପରି କାଣ୍ଡକୁ ସବୁଠି ନିନ୍ଦା କରାଯାଉଛି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, OTV।